ଦିନରେ ସମାଜଟା ଯେନ୍ତା ହିସାବରେ ଆଧୁନିକ ହେବାରେ ଲାଗଲାନ, ସେନ୍ତା ହିସାବରେ ଯେତ୍କି ଆମର ଐତିହାସିକ ପାରମ୍ପରିକ ନାଟ୍ୟଗଣ ଥିଲା, ସେତ୍କି ଲୋପ ପାଇବାର ଦେଖବାର୍କେ ମିଳିଲାନ। ଏତ୍କି ଭିତରେ ଆପଣମାନେ ସମସ୍ତେ ଜାଣିଛନ୍, ଯେତେବେଳେ ମାର୍ଗଶିର ମାସ ଆସି, ଗୁରୁବାର ଆସି, ସେତେବେଳେ ଗାଁ ସହର ମାନକେ ଲକ୍ଷ୍ମୀ ପୁରାଣ ଇତ୍ୟାଦି ନାନାଦି ନାଟ୍ୟ ମାନେ ଦେଖବାର୍କେ ମିଳୁଥିଲା। କିନ୍ତୁ ଆଜିର ଦିନରେ ସେଟା ଲୋପ ପାଇବାରେ ଲାଗଲାନ। କିନ୍ତୁ ଏତ୍କି ଭିତରେ ବି ଆଜି ବି ବଞ୍ଚି ରହିଛେ ସେଇ ନାଟ୍ୟ ମାନେ, ସେହି ପରମ୍ପରା ମାନେ। ଆମେ ଆପଣକେ ଇହାଦେ ଦେଖାଉଛୁ ବଲାଙ୍ଗୀର ସହରର 21 ନମ୍ବର ୱାର୍ଡରେ ଯାଉଥିବା କଲେଜ ଛକ ପାଖରେ ଥିବା ଖଇରାପଡ଼ାର, ସେଇ ଖଇରାପଡ଼ାରେ ଅଛୁ ଆଉ ସେନର ଦୃଶ୍ୟ ଦେଖାଉଛୁ। ଦେଖୁନ୍, ଆଜିର ଦିନରେ ବି ଦୁନିଆଟା ଯେତିକି ଅତ୍ୟାଧୁନିକ ହେଲେ ବି ଆପଣ ଦେଖୁନ୍ କି ଆଜିର ଦିନରେ ବି ଏନ ପୌରାଣିକ ନାଟ୍ୟ ବାଦ୍ୟ ସବୁ ହଉଛି। ଲୋକମାନେ ବି ଦେଖୁଛନ୍। ସେଇ ଜାଗାରେ ଗେଷ୍ଟ ମାନେ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆଜ୍ଞା, ଆଜିର ଦିନଟା ଏତ୍କି ଜମାନାଟା ଏତ୍କି ଆଧୁନିକ ହେଇ ସାରିଲାନ, ଏତ୍କି ଆଧୁନିକ ହେଲା ପରେ ବି ଗୋଟେ ସହର ଭିତରେ, ଗୋଟେ ପଡ଼ା ଭିତରେ ଆମର ଲକ୍ଷ୍ମୀ ପୁରାଣଟା ହଉଛି ଆଉ ସେଥିରେ ଗେଷ୍ଟ ହେଇଛନ୍।
ସବୁଠୁ ପହିଲା ତ ସମସ୍ତଙ୍କୁ ମାଣବସା ଗୁରୁବାର ବା ଯେନ୍ଟା ମଗଶିର ମାସ ପହିଲା ଗୁରୁବାର ଆଜି, ତାର ଶୁଭେଚ୍ଛା और ଅଭିନନ୍ଦନ। ଆଜି 21 ନମ୍ବର ୱାର୍ଡର କଲେଜ ଛକର ଏଇ ଅଞ୍ଚଳରେ ଯୁବକମାନେ ବାହାରି କରି ଯେନ୍ ନାଟ୍ୟକ୍ରମଟେ ଆରମ୍ଭ କରିଛନ୍, ଏଟା ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା ସେମାନେ ଚେଷ୍ଟା କରୁଛନ୍, କଳା ସଂସ୍କୃତି କେ ବଞ୍ଚେଇକି ରଖିଛନ୍ ଆଉ ସେମାନେ ଗୋଟେ ଉଦ୍ୟମ କରୁଛନ୍ ଯେ ଯେନ୍ ଆମର ପରମ୍ପରା ବଜାଇ ରହିଛି, ଯେନ୍ ଆଧୁନିକ ଯୁଗରେ ବି ଯେନ୍ ପୁରୁଣା କଥା ସବୁ ନାଟ୍ୟ ମାଧ୍ୟମରେ ତାଙ୍କ ତକ କେମିତି ପହଞ୍ଚିବା, ତାର ଉଦ୍ୟମ ସେମାନେ କରୁଛନ୍। ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଏଟା ବହୁତ ଭଲ ଇମ୍ପାକ୍ଟ ଆନବା ମୁଁ ଅନୁଭବ କରୁଛି।
ସେ ଯୁବ ସମାଜ କେ କାଣା ବାର୍ତ୍ତା ଦେବେ, ଯେନ୍ ଯୁବ ସମାଜ ଖାଲି ଇନଷ୍ଟା, ଫେସବୁକ ଏଜେନ୍ସି ଫୁଦୁକ ଫୁଦୁକ ହଉଛନ୍ ଆଉ ଇ ଜିନିଷ ମାନକେ ପାସରିବାରେ ଲାଗୁଛନ୍?
ଆଧୁନିକ ଯୁଗରେ କିଛି ତ ପରିବର୍ତ୍ତନ ହେବା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଏନ୍ତା ନାଟ୍ୟକ୍ରମ ମାଧ୍ୟମରେ ଇନ ଆପଣ ବହୁତ ଲୋକ ଜାଣୁଥିବେ ଯେନ୍ ମାନେ କି ଆଧୁନିକ ଯୁଗର ମୋବାଇଲ, ଇନଷ୍ଟା, ଫେସବୁକ ଏସବୁ ଜିନିଷ ୟୁଜ ନାଇଁ କରନ୍, ତ ତାଙ୍କର ଲାଗି କେହି ନା କେହି ତ ବାହାରିବାର ଲାଗି ପଡବା। ତାଙ୍କୁ ଏନ୍ତା ପରମ୍ପରାଗତ ପୁରାଣର କଥା ମାନେ ଯଦି ଆମେ ନାଟ୍ୟ ମାଧ୍ୟମରେ ପହଞ୍ଚାମା, ତ ବହୁତ ଲୋକ ଏଣ୍ଟରଟେନମେଣ୍ଟ ସାଙ୍ଗେ ବହୁତ ଜିନିଷ ଶିକ୍ଷା ବି ପାଇବେ। ଏଇ ଯେନ୍ତା କି ଆପଣ ଦେଖୁଛନ୍, ଏଇଟା ଯେନ୍ତା ଗୋଟେ ଉଦ୍ୟମ ହେ, ଇ ପୁରାଣରେ ଲକ୍ଷ୍ମୀ ପୁରାଣର ଯେନ୍ ପାର୍ଟ ମାନେ ଅଛି, ସେଟା ସୋସାଇଟିରେ ଇ ତଲର ତବକା ବୋଲି ଯେନ୍ଟା କୁହାହଉଛି, ଗରିବ ଲୋକ ଯେନ୍ଟା କୁହାହଉଛି, ଯେନ୍ତା କି ଏ ଲକ୍ଷ୍ମୀ ପୁରାଣର ବି ଯେନ୍ ଅଛି, ମା ଲକ୍ଷ୍ମୀ ଗରିବ ମାନଙ୍କର ନିକେ ପହଲା ଯାଏସନ୍, ତାର ଗୋଟେ ବହୁତ ବଡ ଉଦାହରଣ। ଏମାନେ ନାଟ୍ୟ ମାଧ୍ୟମରେ ଗରିବ ଲୋକଙ୍କର ତକ ପହଞ୍ଚଉଛନ୍। ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି ଭାବରେ ଆଜିକାଲି ଯେନ୍ ବିଲୁପ୍ତ ହେବାର ଲାଗୁଛେ, ଆପଣ ମାନେ ଦେଖୁଛନ୍ କି ସହରରେ ବି ଜିନିଷଟା ବଞ୍ଚିକି ରହିଛେ ଆଉ ଯେନ୍ଟାକେ ପ୍ରଶଂସା କରୁଛନ୍ ସ୍ଥାନୀୟ ବାସିନ୍ଦା ମାନେ।
ଦେଖୁନ୍, ଆମେ ଏ ନାଟକ ଉପରେ ଆମେ ଏଇଟା ଆମର 6 ନମ୍ବର ବର୍ଷ ହେଲାନ। ଆମେ ଛୋଟ ଦିନୁ ଏଇଟା ଦେଖି ଆସିଛୁ। ପାଖାପାଖି ଆମର ଚାରିଟା ପିଢି, ଆମର ପଡାର ଚାରିଟା ପିଢି ଏଇ ମୁଇଁ ଜାନବାର ହିସାବରେ ଆମେ ଏଇ ନାଟ କରି ଆସୁଛୁ। ଆମେ ତାଙ୍କର 4 ନମ୍ବର ପିଢି। ତ ଆମେ ସଦାବେଳେ ଆଜି ଆପଣମାନଙ୍କର ମାଧ୍ୟମରେ ବାର୍ତ୍ତା ଦେବାର ଚାହୁଁଛୁ ଯୁବପିଢିକେ, ନିଜର ସଂସ୍କୃତିକେ ପାସରି ନି ଦଉନ୍। ନିଜ ସଂସ୍କୃତିକେ ସାଙ୍ଗେ ସାଙ୍ଗେ ଆମେ ବିକାଶକେ ଆଗକେ ବଢାମା, ସମସ୍ତେ ମିଳିମିଶିକି ଯିମା, କିନ୍ତୁ ମୁଖ୍ୟ ରହିଲା ନିଜ ସଂସ୍କୃତି। ଆଉ ଆହ୍ୱାନ କରୁଛେ ସମସ୍ତେ ଯୁବପିଢି ସଂସ୍କୃତି ସାଙ୍ଗେ ଯୋଡ଼ିକି ରହିବେ ବୋଲି।
ନିହାତି ଭାବରେ ଆପଣ ଦେଖୁନ୍, ଆପଣ ମାନେ କାଣା ଭାବୁଛନ୍, ଆପଣ ମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣ ମାନଙ୍କର ଅଞ୍ଚଳରେ ଗାଁ ହଉ କି ସହର ହଉ, ଆପଣ ମାନଙ୍କର ଅଞ୍ଚଳରେ ଏନ୍ତା ନାଟ ବାଦ୍ୟ ଏବେ ବି ହଉଛେ ତାଲିକା? ଯଦି ହଉଛେ ବେଲେ ଆମର କମେଣ୍ଟ ସେକ୍ସନରେ ଆପଣ ଜଣେଇ ଦଉନ୍ କି ଏନ୍ତା ନାଟ ବାଦ୍ୟଟା ଆପଣଙ୍କର ଅଞ୍ଚଳରେ ହଉଛେ କେଁ। ଇ ଉପରେ ଆପଣ ମାନଙ୍କର ମତାମତଟା କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।